ସେ ବିଜେପିକି ଦେଇଛନ୍ତି 240 କୋଟି, ବିଜେଡ଼ିକି ଦେଇଛନ୍ତି 250 କୋଟି। ତାଙ୍କ ଆକାଉଣ୍ଟରେ ଅଛି 517 କୋଟି। ସ୍ତରରେ ତାର ପିଏସ୍ସି ମିଟିଂ ଡକେଇଲା। ପିଏସ୍ସି ମିଟିଂ ପରେ ଯେଉଁ 7-8 ଜଣ ପିଏସ୍ସିରେ ଅଛନ୍ତି, ସେମାନେ ବାହାରେ କ'ଣ ମନ୍ତବ୍ୟ ଦେଲେ ଯେ ଆମେ ହାତ ଟେକି ଦେଇକି ଆସିଲୁ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯାହା ଡିସିସନ୍ ନେବେ ଆମେ ସେଥିରେ ସନ୍ତୁଷ୍ଟ, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଆମେ ସେଥିରେ ସମର୍ଥନ। ଦୁଇରେ ନବୀନ ପଟ୍ଟନାୟକ ଏ ଯେଉଁ ଆମର 47 48 ବିଧାୟକ ଅଛନ୍ତି, ସବୁ ବିଧାୟକ ଗୋଟି ଗୋଟିକି ଆଲୋଚନା କଲେ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ। ଏ ନିର୍ବାଚନ ପରିପ୍ରେକ୍ଷୀ ପରେ ଦତ୍ତେଶ୍ୱର ହୋତା ଜଣେ ବି ଦ୍ୱିତୀୟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଫୋର୍ଥ କ୍ୟାଣ୍ଡିଡେଟ୍ ସେକେଣ୍ଡ। କିନ୍ତୁ ବିଜୁ ଜନତା ଦଳ ତରଫରୁ 2 ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି। କିନ୍ତୁ ବିଜୁ ଜନତା ଦଳ ତରଫରୁ ପ୍ରଥମ କ୍ୟାଣ୍ଡିଡେଟ୍ ସଂତୃପ୍ତ ମିଶ୍ର, ଦ୍ୱିତୀୟ କ୍ୟାଣ୍ଡିଡେଟ୍ ହେଉଛନ୍ତି ଦତ୍ତେଶ୍ୱର ଯେଉଁ ମିଶ୍ର ହୋତା, ଯାହା ନାଁ କୁହାହେଉଛି, ତାଙ୍କୁ କୁହାହେଉଛି କମନ୍ ପ୍ରାର୍ଥୀ। ସେ କମନ୍ ପ୍ରାର୍ଥୀ ଯିଏ, ବିଜୁ ଜନତା ଦଳ ତରଫରୁ ଜଣେ ସ୍ପୋକ୍ସମ୍ୟାନ୍, କଂଗ୍ରେସ ତରଫରୁ ଜଣେ ସ୍ପୋକ୍ସମ୍ୟାନ୍, ସିପିଆଇ ତରଫରୁ ଜଣେ ସ୍ପୋକ୍ସମ୍ୟାନ୍ ଯେ ମିଳିତ ପ୍ରାର୍ଥୀ ଘୋଷଣା କରିବେ କେଉଁ ଜାଗାରେ ଆସି କମନ୍ ପ୍ରେସ୍ କନଫରେନ୍ସ, ତାହେଲେ ଜଣାପଡ଼ିବ ଯେ ହେଉଛି ମିଳିତ ପ୍ରାର୍ଥୀ। ନହେଲେ ତ ଲୋକ କହିବେ ଯେ ବିଜୁ ଜନତା ଦଳ ପ୍ରାର୍ଥୀ। ଏବଂ କଂଗ୍ରେସ ତାର ଯେଉଁ 15-14 ବିଧାୟକ ଅଛନ୍ତି, ସିଏ କ'ଣ ହାତରେ ରଖିଛନ୍ତି ସବୁତକ? ଭକ୍ତ ଦାସ ତାଙ୍କ ହାତରେ ରଖିଛନ୍ତି? ଭକ୍ତ ଦାସଙ୍କ ହାତରେ ସେଇ 14 ବିଧାୟକ ନାହାନ୍ତି। କାହିଁକିନା ତାଙ୍କର ଗୋଟେ ନ୍ୟାସନାଲ୍ ଲେବୁଲର ଗୋଟେ ଆପଣ ଦେଖିବେ, ତାଙ୍କର କୁହାହେଇଥିଲା ଗୋଟେ ଟି ସାର୍ଟ ପିନ୍ଧିବା ପାଇଁ ତାଙ୍କ କଂଗ୍ରେସ ବିଧାୟକମାନଙ୍କୁ, ସେଥିରୁ 5 ଜଣ ମାତ୍ର ସେ କଳା ଟି ସାର୍ଟ ପିନ୍ଧିଲେ, ଆଉ 10 ଜଣ ପିନ୍ଧିଲେ ନାହିଁ। ଏବଂ କଟକ ରାଜନୀତିରେ ଦେଖିବେ, କଟକର ଯେ ପୂର୍ବତନ ବିଧାୟକ ମୁକିମ ଥିଲେ, ତାଙ୍କୁ ସେ ବହିଷ୍କାର କରିଛନ୍ତି। ତାଙ୍କ ଝିଅ ଭୋଟ ଦେବେ? ରମେଶ ଜେନାକୁ ସେ ଗୁରୁତ୍ୱ ଦେଉନାହାନ୍ତି, ରମେଶ ଜେନା ଭୋଟ ଦେବେ? ତେଣୁ ବହୁତ ଲୋକ ତା ଭିତରେ ଅଛନ୍ତି, ଭୋଟ ଦେବାର ପରିପ୍ରକାଶ କରିବେ ନାହିଁ। ଏବଂ ବିଜୁ ଜନତା ଦଳ ତରଫରୁ ଯେଉଁ ସଂତୃପ୍ତ ମିଶ୍ର ଦୀର୍ଘ ଦିନ ଆଲୋଚନା ହେଉଥିଲା, ଆପଣ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ସଂତୃପ୍ତ ମିଶ୍ର ଦୀର୍ଘ ବର୍ଷ ହେଲା କର୍ପୋରେଟ୍ ଷ୍ଟାଇଲ୍ ଚାକିରି ଛାଡ଼ି ବିର୍ଲା କମ୍ପାନୀ ଯେହେତୁ ଚାକିରି କରିଥିଲେ ଏବଂ ବିଜୁ ଜନତା ଦଳକୁ 250 କୋଟି ଦେଇଛନ୍ତି ଚାନ୍ଦା ଏବଂ ବିଜେପିକି ଦେଇଛନ୍ତି 240 କୋଟି ଟଙ୍କା। ବିଜେପି ଆକାଉଣ୍ଟରେ 240 କୋଟି ବି ଦେଇଛନ୍ତି। ଏଇ ସଂତୃପ୍ତ ମିଶ୍ର ଯେତେବେଳେ ଥିଲେ କମ୍ପାନୀରେ, ତାଙ୍କ ଚାକିରି କରିଥିଲେ ବିର୍ଲା କମ୍ପାନୀ ରାଜନୀତି ପୂର୍ବରୁ, ଯେତେବେଳେ କଟକର ସାଂସଦ ପ୍ରାର୍ଥୀ ହେବା ପୂର୍ବରୁ ସେ ବିଜେପିକି ଦେଇଛନ୍ତି 240 କୋଟି, ବିଜେଡ଼ିକି ଦେଇଛନ୍ତି 250 କୋଟି। ତାଙ୍କ ଆକାଉଣ୍ଟରେ ଅଛି 517 କୋଟି। ଗୋଟେ ଚାକିରିଆ ଲୋକର, ଗୋଟେ ବିର୍ଲା କମ୍ପାନୀର ଚାକିରିଆ ଲୋକର ତା ଆକାଉଣ୍ଟରେ, ସେ ଲୋକର ଆକାଉଣ୍ଟରେ ଅଛି ବି 517 କୋଟି। ଏବଂ ସିଏ ବାହା ହେଇଛନ୍ତି କାହାକୁ? ଗୋଟେ ପଞ୍ଜାବୀ ଲେଡ଼ିକି। ସିଏ କିଏ? ତାଙ୍କ ବାପା ଥିଲେ ରାଜୀବ ଗାନ୍ଧୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ, ପଞ୍ଜାବୀ ଲେଡ଼ି ଯିଏ ଅଳକା ଅରୋରା ମିଶ୍ର, ତାଙ୍କ ସଂତୃପ୍ତ ମିଶ୍ରଙ୍କ ସ୍ତ୍ରୀ ଯିଏ। ସିଏ ତାଙ୍କର ଘର ଗୋଟେ ଅଛି ପାର୍ଲେ ହିଲ୍ସ ପାଖରେ ବମ୍ବେରେ, ଏବଂ ଆଉ ଗୋଟେ ଅଛି କେଇଠି ଭୁବନେଶ୍ୱର ଖାରବେଳ ନଗରରେ, କଟକରେ ବି ଗୋଟେ ଘର ଅଛି। ସେ କେଉଁ ଆଡ୍ରେସ୍ରେ ରହିବେ? ଓଡ଼ିଶା ଲୋକଙ୍କୁ ଯେଉଁ ସ୍ୱାର୍ଥ କାମ କରିବେ, କେତେ ଜଣ ଓଡ଼ିଶା ଲୋକ ତାଙ୍କୁ ଭେଟିବେ ରାଜ୍ୟସଭା କଲା ପରେ? କିନ୍ତୁ ଗୋଟିଏ ସେ ଭଲ କାମ କଲେ, ନବୀନ ପଟ୍ଟନାୟକ ଯେଉଁ ପଲିଟିକାଲ ସେକ୍ରେଟାରୀ ହେଲେ, ଭଲ ଭଲ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ କାମ କଲା ପରେ, ନବୀନ ପଟ୍ଟନାୟକ ଘର ନବୀନ ନିବାସଟାକୁ ଦେଖା ଚାହାଁ କଲା ପରେ, ଶଙ୍ଖ ଭବନ ଦେଖା ଚାହାଁ କଲା ପରେ ଏବଂ ବିର୍ଲା କମ୍ପାନୀର ଲିଆସନିଂରେ ସେ ତାଙ୍କ ପ୍ରାର୍ଥୀତ୍ୱ ତାଙ୍କ ହାସଲ କରିନେଲେ। କିନ୍ତୁ ଆମେ ଯେଉଁ ବାରମ୍ବାର ଗଣମାଧ୍ୟମରେ କହିଥିଲୁ ଯେ ପାଣ୍ଡିଆନ ହେଇପାରିବେ ନାହିଁ ବା ରାଜ୍ୟସଭା ପ୍ରାର୍ଥୀ ସୁଜାତା କାର୍ତ୍ତିକେୟନ ହେଇପାରିବେନି, ତାହା ନବୀନ ପଟ୍ଟନାୟକ ଭଲ କାମଟେ କରିଛନ୍ତି, ଗୋଟେ ଭଲ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଆମେ ବିଜୁ ଜନତା ଦଳ ତରଫରୁ କର୍ପୋରେଟ୍ କାହିଁକିନା।